ଗତବର୍ଷ ଭାରତରେ ଖେଳାଯାଇଥିବା ଆଇସିସି ODI ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳର ପରାଜୟ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 12 ବର୍ଷ ପରେ ଭାରତର ବିଶ୍ୱକପ୍ ଜିତିବାର ପ୍ରବଳ ହକଦାର ସତ୍ତ୍ୱେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଆଉ ଘରୋଇ ମାଟିରେ ଆଇସିସି ଟ୍ରଫି ଜିତିବାର ଏକ ବଡ଼ ସୁଯୋଗ ହାତଛଡ଼ା ହୋଇଥିଲା। ପ୍ରଶଂସକମାନେ ଭାବୁଥିଲେ ଭାରତରେ ବିଶ୍ୱକପ୍ ହେଉଥିବାରୁ ଦଳ ଜିତିଲେ ଦେଶରେ ଖୁସିର ମାହୋଲ ରହିବ, କାରଣ ପରେ କେବେ ପୁଣି ବିଶ୍ୱକପ୍ ଇଭେଣ୍ଟ ହେବ ତାହା କହିବା ମୁସ୍କିଲ। କିନ୍ତୁ ଆଇସିସି ପକ୍ଷରୁ ଏବେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା ବର୍ଷ ଭାରତରେ ଗୋଟିଏ ନୁହେଁ, ଦୁଇ ଦୁଇଟି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଆସନ୍ତା 4 ବର୍ଷ ପାଇଁ ଆଇସିସି ଇଭେଣ୍ଟଗୁଡ଼ିକର ତାଲିକା ପ୍ରକାଶ ପାଇଛି। 2024ରୁ 2027 ବର୍ଷ ମଧ୍ୟରେ ହେବାକୁ ଥିବା ସମସ୍ତ ଆଇସିସି କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯେଉଁଥିରେ ଭାରତକୁ ଦୁଇଟି ଆଇସିସି ବିଶ୍ୱକପ୍ ଆୟୋଜନ କରିବାକୁ ପଡ଼ିବ। ଇଂଲଣ୍ଡକୁ ପରବର୍ତ୍ତୀ ଦୁଇଟି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆୟୋଜନ କରିବାର ଦାୟିତ୍ୱ ମିଳିଛି। ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ତେବେ ଆସନ୍ତା 4 ବର୍ଷର ଆଇସିସିର ଇଭେଣ୍ଟ ତାଲିକାରେ ଧ୍ୟାନ ଦେବା, ତେବେ ଭାରତ ଆସନ୍ତା ବର୍ଷ ମହିଳା ବିଶ୍ୱକପ୍ ଆୟୋଜନ କରିବ। ଅକ୍ଟୋବର ନଭେମ୍ବର ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହା ବ୍ୟତୀତ ଭାରତ 2026ରେ ଶ୍ରୀଲଙ୍କା ସହିତ ପୁରୁଷ ଟି20 ବିଶ୍ୱକପ୍ ମଧ୍ୟ ଆୟୋଜନ କରିବ। ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ଅକ୍ଟୋବର ନଭେମ୍ବରରେ ଆୟୋଜିତ ହେବ। 2024ରୁ 2027 ମଧ୍ୟରେ ଖେଳାଯିବାକୁ ଥିବା ଆଇସିସିର କାର୍ଯ୍ୟସୂଚୀ ଅନୁସାରେ 13ଟି ଇଭେଣ୍ଟର ଆୟୋଜକଙ୍କ ନାମ ପ୍ରକାଶ ପାଇଛି। ଆସନ୍ତା ବର୍ଷ ଅର୍ଥାତ୍ 2025ରେ ପାକିସ୍ତାନ ପୁରୁଷ ଚାମ୍ପିଅନସିପ୍ ଟ୍ରଫି ଆୟୋଜନ କରିବ। 2026 ମସିହାରେ ନେପାଳ ବାଂଲାଦେଶ ସହିତ ମହିଳା ଅଣ୍ଡର 19 ଟି20 ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।